ଆସନ୍ତାକାଲିଠୁ ସାରା ଦେଶରେ କିଶୋରଙ୍କୁ ଦିଆଯିବ ଟିକା। ଦିନକରେ 3,15,416 ଜଣ ପିଲା ଟିକା ନେବା ପାଇଁ ପଞ୍ଜୀକରଣ କରିଛନ୍ତି। 10 କୋଟି ପିଲାଙ୍କୁ ଟିକାକରଣ ଦିଆଯିବାକୁ ଲକ୍ଷ୍ୟ ରଖାଯାଇଛି। ଦେଶର ସୁରକ୍ଷା ଓ ପିଲାଙ୍କ ସୁରକ୍ଷା ପାଇଁ ପଞ୍ଜୀକରଣ କରି ଟିକା ନେବାକୁ ଅଭିଭାବକଙ୍କ ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। କିଶୋରଙ୍କୁ ଟିକାକରଣ ପାଇଁ ଗତକାଲିଠାରୁ ଆରମ୍ଭ ହୋଇଛି ସ୍ଲଟ୍ ବୁକିଂ। 15ରୁ 18 ବର୍ଷ ବୟସ୍କ ସ୍ଲଟ୍ ବୁକିଂ କରି ନିର୍ଦ୍ଧାରିତ କେନ୍ଦ୍ରରେ ଟିକା ନେଇପାରିବେ। ଟିକା ନେବା ପାଇଁ କୋୱିନ୍ ପୋର୍ଟାଲରେ ରେଜିଷ୍ଟ୍ରେସନ କରିପାରିବେ। ଏହାଛଡ଼ା ଅନ୍ the spot ଟିକାକରଣର ବ୍ୟବସ୍ଥା ମଧ୍ୟ ହୋଇଛି। ଯେଉଁମାନେ ସ୍ଲଟ୍ ବୁକିଂ କରିପାରିବେ ନାହିଁ, ସେମାନେ ସିଧାସଳଖ ଟିକାକରଣ କେନ୍ଦ୍ରରେ ପହଞ୍ଚି ସ୍କୁଲ ଓ କଲେଜର ପରିଚୟ ପତ୍ର ଦେଖାଇ ଟିକା ନେଇପାରିବେ। ଉତ୍ତରପ୍ରଦେଶ ମିରଟରେ ଆଜି ମେଜର ଧ୍ୟାନଚାନ୍ଦ କ୍ରୀଡ଼ା ବିଶ୍ୱବିଦ୍ୟାଳୟ ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 700 କୋଟି ଟଙ୍କା ବ୍ୟୟରେ ଏହି ବିଶ୍ୱବିଦ୍ୟାଳୟ ନିର୍ମାଣ କରାଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ବିଶ୍ୱବିଦ୍ୟାଳୟର ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ପୂର୍ବରୁ ମାଫିଆମାନେ ଜମି ଜବରଦଖଲ କରି ଟୁର୍ଣ୍ଣାମେଣ୍ଟ ଖେଳୁଥିଲେ। ଏବେ ପ୍ରତିବର୍ଷ ଏଠାରୁ 1000 ଗ୍ରାଜୁଏଟ୍ ଛାତ୍ରଛାତ୍ରୀ ବାହାରିବେ। 91.38 ଏକର ଜାଗାରେ ଏହି କ୍ରୀଡ଼ା ବିଶ୍ୱବିଦ୍ୟାଳୟ ନିର୍ମାଣ ହେବ। ଏହା ଏକା ସାଙ୍ଗରେ 1080 ଜଣ ଖେଳାଳିଙ୍କୁ ଟ୍ରେନିଂ ଦିଆଯାଇପାରିବ। 540 ଜଣ ମହିଳା ମଧ୍ୟ ଷ୍ଟାଡିୟମରେ ଟ୍ରେନିଂ ନେଇପାରିବେ। ଆଉଟଡୋର୍ ଗେମ୍ ପାଇଁ 25ରୁ 30 ହଜାର ଲୋକ ବସିବାର କ୍ଷମତା ରହିଛି। ବିଶ୍ୱବିଦ୍ୟାଳୟରେ କୁସ୍ତି, ଖୋଖୋ ଓ କବାଡି ପରି ଖେଳ ପାଇଁ 5000 କ୍ଷମତା ବିଶିଷ୍ଟ ହଲ୍ ରହିଛି। ସିନ୍ଥେଟିକ୍ ହକି ଷ୍ଟାଡିୟମ ଓ ଫୁଟବଲ ଷ୍ଟାଡିୟମ ରହିବ। ବାସ୍କେଟବଲ, ଭଲିବଲ ଓ ଟେନିସ୍ କୋର୍ଟର ବ୍ୟବସ୍ଥା ମଧ୍ୟ ରହିବ। ଏଥିସହିତ synthetic running stadium, swimming pool, ତୀରନ୍ଦାଜି ଆଦି ଖେଳ ପରି ସୁଟିଂ ରେଞ୍ଜର ବ୍ୟବସ୍ଥା ମଧ୍ୟ ଏଠାରେ ରହିଛି। କାର୍ଯ୍ୟକ୍ରମରେ ଆଜି ରାଜ୍ୟର 75ଟି ଜିଲ୍ଲାରୁ 16,850 ଜଣ ଖେଳାଳିଙ୍କୁ ନିମନ୍ତ୍ରଣ କରାଯାଇଥିଲା। ପ୍ରଧାନମନ୍ତ୍ରୀ ଆଜି କ୍ରୀଡ଼ା ବିଶ୍ୱବିଦ୍ୟାଳୟ ଉଦ୍ଘାଟନ କରିବାକୁ ଯାଉଥିବା ବେଳେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଲୋକମାନେ ରାସ୍ତାର ଦୁଇ ପାର୍ଶ୍ୱରେ ବହୁ ସଂଖ୍ୟାରେ ଠିଆ ହୋଇଥିବା ଦେଖିବାକୁ ମିଳିଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବୈଷ୍ଣୋଦେବୀ ଦଳାଚକଟାରେ ପ୍ରାଣ ହରାଇଥିବା ମୃତକଙ୍କ ପରିବାରରୁ ଆଉ 5 ଲକ୍ଷ ଲେଖାଏଁ ସହାୟତା ପ୍ରଦାନ କରାଯିବ। ଜମ୍ମୁ କାଶ୍ମୀର ରାଜ୍ୟପାଳ ମନୋଜ ସିହ୍ନା ବୈଷ୍ଣୋଦେବୀ ବୋର୍ଡ ସହ ଆଲୋଚନା କରିବା ପରେ ଏହି ଘୋଷଣା କରିଛନ୍ତି। ବୈଷ୍ଣୋଦେବୀରେ ଦଳାଚକଟା ପରେ ସ୍ୱାଭାବିକ ହେଉଛି ଯାତ୍ରା। ଗତକାଲିର ଅଘଟଣ ପରେ ଦର୍ଶନକୁ ଶୃଙ୍ଖଳିତ କରାଯାଇଛି। ଭବନ ବାହାରେ ଧାଡ଼ିରେ ଯାଇ ଦେବୀ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। 31 ଡିସେମ୍ବର ରାତିରେ ଦଳାଚକଟାରେ ଯାଇଥିଲା 12 ଜଣଙ୍କ ଜୀବନ। ଜମ୍ମୁ କାଶ୍ମୀରର ତ୍ରିକୁଟ ପର୍ବତ ଉପରେ ସ୍ଥିତ ମାତା ବୈଷ୍ଣୋଦେବୀଙ୍କ ମନ୍ଦିର। ଏଠାରେ ନୂଆବର୍ଷରେ ଦେବୀ ଦର୍ଶନ ଚାଲିଥିବା ବେଳେ ଅଘଟଣ ଘଟିଥିଲା। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବା ସହ 7 ଦିନ ମଧ୍ୟରେ ରିପୋର୍ଟ ଦେବାକୁ କୁହାଯାଇଛି। ଉତ୍ତରାଖଣ୍ଡ ହରିଦ୍ୱାର ଧର୍ମ ସଂସଦ ଘୃଣା ଭାଷଣ ମାମଲାରେ ତଦନ୍ତ ପାଇଁ ଏକ ଏସ୍ପି ସ୍ତରୀୟ ଏସ୍ଆଇଟି ଗଠନ କରାଯାଇଛି। 5 ଜଣିଆ ଏସ୍ଆଇଟି ଟିମ୍ ମାମଲାର ତଦନ୍ତ କରିବେ। ଯେଉଁମାନଙ୍କ ବିରୋଧରେ ପ୍ରମାଣ ମିଳିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ହରିଦ୍ୱାର ଡିଆଇଜି। ନିକଟରେ ହରିଦ୍ୱାର ଧର୍ମ ସମ୍ମିଳନୀରେ ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ସାଧୁ ବେଶରେ ଥିବା ଜଣେ ବ୍ୟକ୍ତି କହିଥିଲେ, ଉତ୍ତରପ୍ରଦେଶ ଉତ୍ତରାଖଣ୍ଡରେ ଯେଉଁ ସରକାର ଚାଲିଛି ତାହା ମାନିବାକୁ ହେବ, ନଚେତ୍ 1857ରେ ଯେପରି ଯୁଦ୍ଧ ହୋଇଥିଲା ତାଠୁ ଭୟଙ୍କର ଯୁଦ୍ଧ ହେବ ବୋଲି କହିଥିଲେ। ଦେଶରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି କରୋନା ସଂକ୍ରମଣ। 25,000 ପାର କଲାଣି ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଦେଶରେ 27,553 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଦିନକରେ ଦେଶରେ ସଂକ୍ରମଣ 21% ବୃଦ୍ଧି ପାଇଛି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ସହ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଦିନକରେ 284 ଜଣଙ୍କ ଜୀବନ ନେଇଛି ମହାମାରୀ। ସେହିପରି ଭାରତରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 1525ରେ ପହଞ୍ଚିଛି। ମହାରାଷ୍ଟ୍ରରୁ ସର୍ବାଧିକ 460 ଜଣ ସଂକ୍ରମିତ ହୋଇଛନ୍ତି। ଦିଲ୍ଲୀ ଓ ମହାରାଷ୍ଟ୍ରରେ କରୋନାର ବିସ୍ଫୋରକ ସ୍ଥିତି ଦେଖିବାକୁ ମିଳିଛି। ଦ୍ରୁତ ଗତିରେ ମାଡୁଛି କରୋନା। ମୁମ୍ବାଇରେ ସ୍ଥିତି ମଧ୍ୟ ଉଦ୍ବେଗଜନକ ରହିଛି। ଗୋଟିଏ ଦିନରେ ମୁମ୍ବାଇରେ ମାମଲା 12% ବୃଦ୍ଧି ପାଇଛି। ସେପଟେ ଦେଶର ରାଜଧାନୀ ଦିଲ୍ଲୀରେ ମଧ୍ୟ ସ୍ଥିତି ଗମ୍ଭୀର ହେଲାଣି। 24 ଘଣ୍ଟାରେ ଦିଲ୍ଲୀରେ 3009 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ ଦିଲ୍ଲୀରେ ସଂକ୍ରମଣ ମାମଲା 51% ବୃଦ୍ଧି ପାଇଛି। ମେ ମାସ ପରେ ଏହା ଦିଲ୍ଲୀରେ ସର୍ବାଧିକ ଦୈନିକ ସଂକ୍ରମଣ। ଦିଲ୍ଲୀରେ ଏବେ ପଜିଟିଭ୍ ହାର 3.64% ରହିଛି। ଦିଲ୍ଲୀରେ ଭିଡ଼କୁ ନିୟନ୍ତ୍ରଣ କରି କରୋନା ମାମଲା କମ୍ କରିବାକୁ ଏକାଧିକ କଟକଣା ଲଗାଇଛନ୍ତି ଦିଲ୍ଲୀ ସରକାର। ରାତି 10ଟାରୁ ସକାଳ 5ଟା ଯାଏଁ କର୍ଫ୍ୟୁ ସହ ସିନେମା ହଲ୍, ସ୍ପା, ଜିମ୍ ଆଦିକୁ ବନ୍ଦ କରିଦିଆଯାଇଛି। 50% କ୍ଷମତାରେ ରେଷ୍ଟୁରାଣ୍ଟ ଓ ବାର୍ ଚଳାଇବାକୁ ଅନୁମତି ମିଳିଛି। ଦିଲ୍ଲୀ ମେଟ୍ରୋ ଓ ବସ୍ରେ 50% ଯାତ୍ରୀଙ୍କୁ ଯିବା ପାଇଁ ଅନୁମତି ରହିଛି। କରୋନା ସଂକ୍ରମଣ ବଢ଼ୁଥିବା ବେଳେ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏବେ ଦିଲ୍ଲୀରେ 6360 ସକ୍ରିୟ ଆକ୍ରାନ୍ତ ଅଛନ୍ତି, ମାତ୍ର 246 ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସଂକ୍ରମିତଙ୍କର ଲକ୍ଷଣ ନଥିବା ବେଳେ ସମସ୍ତେ ସୁସ୍ଥ ଅଛନ୍ତି ବୋଲି ସେ କହିଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗ କୋଭିଡ କଟକଣା କଡ଼ାକଡ଼ି କରିଛି। ଦିଲ୍ଲୀ ଏବଂ ମୁମ୍ବାଇକୁ ବିମାନ ଯାତ୍ରା ସପ୍ତାହକୁ 2 ଦିନ ଚାଲିବ ବୋଲି କୁହାଯାଇଛି। ଦିଲ୍ଲୀ ମୁମ୍ବାଇରେ ସଂକ୍ରମଣ ବଢ଼ୁଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। କେବଳ ସୋମବାର ଏବଂ ମଙ୍ଗଳବାର ଏହି ଦୁଇ ସହରକୁ ବିମାନ ଚଳାଚଳ ହେବ ବୋଲି କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟ ସଚିବ। ସେହିପରି ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ ରଖାଯାଇଛି। 50% କ୍ଷମତାରେ କାର୍ଯ୍ୟାଳୟ ଚଳାଇବାକୁ କୁହାଯାଇଛି। ଦେଶରେ ଓମିକ୍ରନ୍ ସଂକ୍ରମଣ ବଢ଼ୁଥିବା ବେଳେ ରାଜ୍ୟଗୁଡ଼ିକୁ ଚିଠି ଲେଖି ସତର୍କ କରିଛନ୍ତି କେନ୍ଦ୍ର ସରକାର। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସଚିବ ରାଜେଶ ଭୂଷଣ ଲେଖିଥିବା ଚିଠିରେ ରାଜ୍ୟକୁ ସମ୍ଭାବ୍ୟ ସ୍ଥିତିକୁ ଆଖିଆଗରେ ରଖି ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ ରଖିବାକୁ ପରାମର୍ଶ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ଏନ୍ଜିଓ, ଘରୋଇ ସଂସ୍ଥାର ସହଯୋଗ ନେବାକୁ ମଧ୍ୟ କୁହାଯାଇଛି। ଡିଆରଡିଓ ଓ ସିଆଇଏସ୍ଆର୍ ମଧ୍ୟ ଏଥିରେ ସହଯୋଗ କରିବେ। ହସ୍ପିଟାଲଗୁଡ଼ିକରେ ଉପଲବ୍ଧ ଥିବା ଶଯ୍ୟା ଉପରେ ନଜର ରଖିବା ସହ ଅସ୍ଥାୟୀ ହସ୍ପିଟାଲ ନିର୍ମାଣ ଉପରେ ଚିଠିରେ ଗୁରୁତ୍ୱ ଦିଆଯାଇଛି। ଏହାସହ କେତେ ଔଷଧ, ଅକ୍ସିଜେନ୍ ଉପଲବ୍ଧ ରହିଛି ସେ ବିଷୟରେ ଲଗାତାର ନଜର ରଖିବାକୁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ଘରୋଇ ସଂଗରୋଧରେ ଥିବା ଲୋକଙ୍କ ଉପରେ ନଜର ରଖିବାକୁ ସ୍ୱତନ୍ତ୍ର ଟିମ୍ ଗଠନ ପାଇଁ ପରାମର୍ଶ ଦିଆଯାଇଛି। ଯେପରି ଲୋକ ସହଜରେ ଟେଷ୍ଟିଂ, ଆମ୍ବୁଲାନ୍ସ ସୁବିଧା ପାଇବେ ସେ ନେଇ ଗୁରୁତ୍ୱ ଦେବାକୁ କହିଛନ୍ତି କେନ୍ଦ୍ର ସରକାର। ଅଧିକ ସଂକ୍ରମଣ ଥିବା ଅଞ୍ଚଳରେ କଣ୍ଟେନମେଣ୍ଟ ପାଇଁ ମଧ୍ୟ କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। କୌଣସି ବି ରାଜ୍ୟ ଓମିକ୍ରନ୍ର ପ୍ରଭାବରୁ ବର୍ତ୍ତିପାରିବେ ନାହିଁ। ଭାରତର କରୋନା ସଂଖ୍ୟାକୁ ବିଶ୍ଳେଷଣ କରୁଥିବା କ୍ୟାମ୍ବ୍ରିଜ୍ ପ୍ରଫେସର ଏଭଳି ବୟାନ ଦେଇଛନ୍ତି। ଆଗକୁ 5 ରାଜ୍ୟରେ ନିର୍ବାଚନ ହେବାକୁ ଥିବାବେଳେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି। 23ଟି ରାଜ୍ୟକୁ ବ୍ୟାପିଲାଣି କରୋନାର ନୂଆ ପ୍ରଜାତି ଓମିକ୍ରନ୍। 23ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ ମୋଟ 1525 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଓମିକ୍ରନ୍ ଭୂତାଣୁ ସଂକ୍ରମଣ ଅଧିକ ଘାତକ ହୋଇନଥିବା କୁହାଯାଉଛି, କିନ୍ତୁ ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାକୁ ଲାଗିଛି। ମହାରାଷ୍ଟ୍ରରୁ ସର୍ବାଧିକ 460 ଜଣ ସଂକ୍ରମିତ ହୋଇଛନ୍ତି। ଦିଲ୍ଲୀ ଓ ମହାରାଷ୍ଟ୍ରରେ କରୋନାର ବିସ୍ଫୋରକ ସ୍ଥିତି ଦେଖିବାକୁ ମିଳିଛି। ଦ୍ରୁତ ଗତିରେ ମାଡ଼ି ଚାଲିଛି କରୋନା। ଦିଲ୍ଲୀରେ 351, ଗୁଜରାଟରେ 136, ତାମିଲନାଡୁରେ 117, କେରଳରେ 109 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 2022ରେ ହେବାକୁ ଥିବା ଉତ୍ତରପ୍ରଦେଶ ନିର୍ବାଚନରେ ବିଜେପି ସହଜରେ ଜିତିବ ବୋଲି ଆକଳନ କରିଛି ଟାଇମ୍ସ ନାଉ ନବଭାରତ ଓପିନିଅନ ପୋଲ୍। 403 ଆସନରୁ ବିଜେପି ଏବଂ ସହଯୋଗୀ ଦଳ 230ରୁ 249ଟି ଆସନ ଜିତିବ ବୋଲି ଆକଳନ କରାଯାଇଛି। ଓପିନିଅନ ପୋଲ୍ ଅନୁଯାୟୀ ସମାଜବାଦୀ ପାର୍ଟି ଏବଂ ତାର ସହଯୋଗୀ ଦଳ 137ରୁ 152ଟି ଆସନରେ ବିଜୟୀ ହେବେ। ବିଏସ୍ପି 9ରୁ 14ଟି ଆସନ ଏବଂ କଂଗ୍ରେସ 4ରୁ 7ଟି ଆସନରେ ଜିତିବ ବୋଲି ଏହି ଓପିନିଅନ ପୋଲ୍ କହିଛି। 1985 ମସିହା ପରେ ପ୍ରଥମ ଥର ପାଇଁ ଜଣେ ବ୍ୟକ୍ତି ଲଗାତାର ଦୁଇଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ 2017 ନିର୍ବାଚନ ତୁଳନାରେ ବିଜେପି 3% କମ୍ ଭୋଟ ପାଇବ ବୋଲି ଆକଳନ କରିଛି ଓପିନିଅନ ପୋଲ୍। ଦିଲ୍ଲୀରେ ଆଲର୍ଟ ଜାରି କରି ଉତ୍ତରପ୍ରଦେଶରେ ରାଜନୈତିକ ସମାବେଶରେ ଯୋଗ ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆଜି ଅପରାହ୍ନରେ ଲକ୍ଷ୍ନୌର ସ୍ମୃତି ଉପବନରେ ଏକ ସମାବେଶ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ମୁଖ୍ୟ। ରାଲିରେ ଅରବିନ୍ଦ କେଜରିୱାଲ କହିଛନ୍ତି, ୟୁପିରେ ବିଗତ 75 ବର୍ଷରେ କେବଳ ଶ୍ମଶାନ ଘାଟ ଏବଂ କବରସ୍ଥାନ ବନା ହୋଇଛି। ଆମକୁ ଥରେ ସୁଯୋଗ ଦିଅନ୍ତୁ, ଆମେ ସ୍କୁଲ ଏବଂ ହସ୍ପିଟାଲ ବନାଇବୁ ବୋଲି ସେ କହିଛନ୍ତି। ନଭେମ୍ବର 28ରେ ହେବାକୁ ଥିବା ଏହି ରାଲି ଓ ସାଧାରଣ ସଭା ପରୀକ୍ଷା ଯୋଗୁଁ ବାତିଲ ହୋଇଥିଲା। ୟୁପିରେ କ୍ଷମତାକୁ ଆସିଲେ 300 ୟୁନିଟ୍ ପାଇଁ ମାଗଣା ବିଜୁଳି ସହ 10 ଲକ୍ଷ ଲୋକଙ୍କୁ ଚାକିରି ପ୍ରତିଶ୍ରୁତି ଦେଇଛି। ସେହିପରି ମାସିକ 5000 ଟଙ୍କା ବେକାରୀ ଭତ୍ତା ମଧ୍ୟ ଘୋଷଣା କରିଛି ଆମ୍ ଆଦମୀ ପାର୍ଟି। ହ୍ୱାଟ୍ସଆପ୍ ଭାରତର 17,59,000 ଆକାଉଣ୍ଟକୁ ବ୍ୟାନ୍ କରିଛି। ନଭେମ୍ବର ମାସ ଭିତରେ ଏହି ଆକାଉଣ୍ଟଗୁଡ଼ିକୁ ବ୍ୟାନ୍ କରାଯାଇଥିବା ହ୍ୱାଟ୍ସଆପ୍ ପକ୍ଷରୁ ସୂଚନା ଦିଆଯାଇଛି। ଷଷ୍ଠ ଥର ପାଇଁ ନୂଆ IT ନିୟମ 2021 ଅନୁସାରେ ଏହି ଆକାଉଣ୍ଟଗୁଡ଼ିକୁ ବ୍ୟାନ୍ କରାଯାଇଛି। Oxfam India, Jamia Millia Islamia, the Leprosy Mission ଭଳି ଦେଶର 12,000ରୁ ଅଧିକ ବେସରକାରୀ ସଂସ୍ଥାଗୁଡ଼ିକରେ ଏଫ୍ସିଆର୍ଏ ଲାଇସେନ୍ସ ରଦ୍ଦ କରିଦିଆଯାଇଛି। 31 ଡିସେମ୍ବର 2021ରେ ଏହିସବୁ ଏନ୍ଜିଓଗୁଡ଼ିକର ପଞ୍ଜୀକରଣ ଅବଧି ଶେଷ ହୋଇଥିବାରୁ ସେମାନଙ୍କ ଏଫ୍ସିଆର୍ଏ ଲାଇସେନ୍ସକୁ ଗୃହ ମନ୍ତ୍ରଣାଳୟ ରଦ୍ଦ କରିଦେଇଛି। ବିଦେଶରୁ ଚାନ୍ଦା ବା ପାଣ୍ଠି ପାଇବା ପାଇଁ ଏନ୍ଜିଓ ଗୁଡ଼ିକ ଫରେନ୍ କଣ୍ଟ୍ରିବ୍ୟୁସନ ରେଗୁଲେସନ ଆକ୍ଟ ଅନୁସାରେ ଲାଇସେନ୍ସ ନେବାକୁ ପଡ଼ିଥାଏ। ତେବେ 18,000ରୁ ଅଧିକ ଏନ୍ଜିଓ ଗୁଡ଼ିକର ଏଫ୍ସିଆର୍ଏ ଲାଇସେନ୍ସ ସେପ୍ଟେମ୍ବର 2020 ଡିସେମ୍ବର 2021 ମଧ୍ୟରେ ରଦ୍ଦ ହୋଇଯାଇଛି। ଆତ୍ମସମର୍ପଣ କଲେ 44 ମାଓବାଦୀ। 9 ମହିଳାଙ୍କ ସମେତ 44 ଜଣ ମାଓବାଦୀ ଛତିଶଗଡ଼ ସୁକମା ଜିଲ୍ଲାରେ ଆତ୍ମସମର୍ପଣ କରିଛନ୍ତି। ପରେ ମାଓବାଦୀମାନଙ୍କ ପାଇଁ ସୁକମା ପୋଲିସ ଏକ ଭୋଜିର ଆୟୋଜନ କରିଥିଲା। ମାଓବାଦୀଙ୍କ ପାଇଁ ଏଭଳି ଭୋଜିକୁ ନେଇ ପୋଲିସକୁ ପ୍ରଶଂସା କରାଯାଇଛି। ଜମ୍ମୁ କାଶ୍ମୀର ପୋଲିସ ଶ୍ରୀନଗର ଏବଂ ବଡ଼ଗାମ ଅଞ୍ଚଳରେ ଦୁଇଟି ନୂଆ ପୋଲିସ ଷ୍ଟେସନ ସ୍ଥାପନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଥିସହ 310ଟି ଏଏସ୍ଆଇ ପଦବୀ, କନଷ୍ଟେବଳ ଏବଂ ଅନ୍ୟାନ୍ୟ ତଳ ଶ୍ରେଣୀର ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜାନୁଆରୀ 4 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତ୍ରିପୁରା ଗସ୍ତ ଅଛି। ଏଥିପାଇଁ ଭାରତ ଏବଂ ବାଂଲାଦେଶ ସୀମାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପାଟ୍ରୋଲିଂ ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ପାଞ୍ଚଟି ରାଜ୍ୟର ନିର୍ବାଚନକୁ ଆଉ ଅଳ୍ପ କିଛି ମାସ ରହିଥିବା ବେଳେ ପୂର୍ବତନ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ବିଦେଶ ଗସ୍ତରେ ଯାଇଛନ୍ତି। ତେବେ ରାହୁଲ ବ୍ୟକ୍ତିଗତ ଗସ୍ତରେ ବାହାରକୁ ଯାଇଥିବା ବେଳେ କଂଗ୍ରେସ ପକ୍ଷରୁ ଏହା କୁହାଯାଇଛି। ହେଲେ କେଉଁଠିକୁ ଯାଉଛନ୍ତି, କେବେ ଫେରିବେ, ସେ ସମ୍ପର୍କରେ କିଛି କୁହାଯାଇ ନାହିଁ। ପଞ୍ଜାବରେ ଜାନୁଆରୀ 3 ତାରିଖରେ ହେବାକୁ ଥିବା ଏକ ରାଲିକୁ ରାହୁଲ ବାତିଲ କରିଦେଇଛନ୍ତି। ରାହୁଲ 15 ଦିନ ପାଇଁ ବି ଗସ୍ତରେ ଯାଇଥିବା ସୂଚନା ମିଳିଛି। ଆଉ କିଛି ମାସ ପରେ ଉତ୍ତରପ୍ରଦେଶ, ପଞ୍ଜାବ, ଗୋଆ, ଉତ୍ତରାଖଣ୍ଡ, ମଣିପୁରରେ ବିଧାନସଭା ନିର୍ବାଚନ ହେବାକୁ ଥିବା ବେଳେ ରାହୁଲଙ୍କ ଅଚାନକ ଏଭଳି ଗସ୍ତକୁ ନେଇ ଚର୍ଚ୍ଚା ଲାଗି ରହିଛି। ଜିଏସ୍ଟି ଠକେଇ ନେଇ ମୁମ୍ବାଇର ବିଭିନ୍ନ ସ୍ଥାନରେ ଡିଜିଆଇଆର ଚଢ଼ାଉ। କ୍ରିପ୍ଟୋ କରେନ୍ସି ସୁବିଧା ପ୍ରଦାନ କରୁଥିବା 6ରୁ ଅଧିକ ସଂସ୍ଥାରେ ଡିଜିଆଇର ଚଢ଼ାଉ ଜାରି ରହିଛି। ଚଢ଼ାଉ ବେଳେ ବିପୁଳ ପରିମାଣର ଜିଏସ୍ଟି ଠକେଇ ହୋଇଥିବା ନେଇ ସୂଚନା ରହିଛି। 70 କୋଟିରୁ ଅଧିକ ଟଙ୍କା ଜିଏସ୍ଟି ଠକେଇ ହୋଇଥିବା ନେଇ ସୂଚନା ମିଳିଛି। ଚଢ଼ାଉ କରାଯାଇଥିବା ସଂସ୍ଥାଗୁଡ଼ିକ କ୍ରିପ୍ଟୋ କରେନ୍ସି କିଣାବିକା କାର୍ଯ୍ୟ ବଢ଼ୁଥିବା ନେଇ ଡିଜିଜିଆଇ ପକ୍ଷରୁ କୁହାଯାଇଛି। ସଂସ୍ଥାଗୁଡ଼ିକ 18% ଜିଏସ୍ଟି ଦେବାର ନିୟମ ରହିଥିଲେ ମଧ୍ୟ ସେମାନେ ଦେଉନଥିବା ସୂଚନା ମିଳିଛି। କାନପୁର କୁବେର ବ୍ୟବସାୟୀ ପୀୟୁଷ ଜୈନର ସହଯୋଗୀଙ୍କ ଘରେ ଇନକମ୍ ଟ୍ୟାକ୍ସ ବିଭାଗ ଚଢ଼ାଉ କରିଛି। ଅତର ବ୍ୟବସାୟୀ ଫେଜନ ମଲ୍ଲିକ କନୌଜ ସ୍ଥିତ ବାସଭବନରେ ଚଢ଼ାଉ କରିଛି ଆୟକର ବିଭାଗ। IT ବିଭାଗ ସମାଜବାଦୀ ଅତର ବ୍ୟବସାୟୀଙ୍କ ଘରେ ରେଡ୍ ଜାରି ରଖିଛି। ଗତକାଲି ସପା ନେତା ପୁଷ୍ପରାଜ ଜୈନଙ୍କ କନୌଜ, କାନପୁର ଓ ମୁମ୍ବାଇ ସମେତ 50ଟି ସ୍ଥାନରେ ଚଢ଼ାଉ ହୋଇଥିଲା। ନିକଟରେ ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ହେବାକୁ ଥିବା ବେଳେ IT ବିଭାଗର ରେଡ୍ ରାଜନୀତିରେ ତାତି ବଢ଼ାଇ ଦେଇଛି। ଅନ୍ୟପଟେ ପୀୟୁଷ ଜୈନ ଠାରୁ ଜବତ ହୋଇଥିବା କଳା ଟଙ୍କା କାହାର ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ, ଯାହାକୁ ନେଇ ଉଭୟ ବିଜେପି ଓ ସମାଜବାଦୀ ପାର୍ଟି ନେତାଙ୍କ ମଧ୍ୟରେ ଟଣାଓଟରା ଲାଗି ରହିଛି।